ଲୋକଙ୍କୁ ଠକିବା ପାଇଁ ଅନଲାଇନ୍ ଗୋଟେ ସିଷ୍ଟମ୍ ଚାଲିଛି। ଅନଲାଇନ୍ ସିଷ୍ଟମ୍ ଯଦି ମହାପ୍ରସାଦ ବିକ୍ରି ହୁଏ, ତାର ଆଧ୍ୟାତ୍ମିକ ଭାବ ତାର କ୍ଷୁର୍ଣ୍ଣ ହେବ। ସବୁ ଆପ୍ ତିଆରି କରିକି ମହାପ୍ରସାଦର ମୂଲ୍ୟ ମାନେ କ'ଣ ସେମାନେ ଜାଣିନାହାନ୍ତି, କୈବଲ୍ୟ ସାଙ୍ଗେ ସମାନ କିଛି ପଇସା ରୋଜଗାର କରିବା ପାଇଁ ଏସବୁ କରୁଛନ୍ତି ଲୋକମାନଙ୍କୁ ଠକିବା ପାଇଁ। ଏ ଗୋଟେ ଉଦ୍ଭଟ ଚିନ୍ତାଧାରା। ମହାପ୍ରସାଦର ମୂଲ୍ୟ ହେଉଛି ଅମୂଲ୍ୟ। ଏହାର କୌଣସି ପ୍ରକାର ଏ ଯେଉଁ ସାଇବର ସିଷ୍ଟମର ଅନୁଯାୟୀ ଯେଉଁ ଡିଜିଟାଲି ବା ଅନଲାଇନରେ ବିକ୍ରି କରିବା ନିଷେଧ। ଏକୁ କୌଣସି ସୁଆର ନିଯୋଗର କୌଣସି ଲୋକ ଦେଇନାହାନ୍ତି କିମ୍ବା ପ୍ରଶାସନ ମଧ୍ୟ ଏଗୁଡ଼ାକ ଦେଇନାହିଁ। ପ୍ରାଇଭେଟଲି ଜଣେ କିଏ କରିଛି ଲୋକମାନଙ୍କୁ ଠକିବା ପାଇଁ। ଏମିତି କଲେ ବର୍ତ୍ତମାନ ତା ମନ୍ଦିରରେ ବହୁତ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। କେତେବେଳେ କ'ଣ ହେବ କେହି ସୂଚନା ଦେଇପାରିବେନି, କେତେବେଳେ କ'ଣ ହେବ। ଆଉ ଏଇ ଲୋକଙ୍କୁ ଠକିକିରି ଅନନେସେସରି ବିକ୍ରି କରିବା କଥା, ଯାହାଦ୍ୱାରା କି ଅନଲାଇନ୍ ସିଷ୍ଟମ୍ ଯଦି ମହାପ୍ରସାଦ ବିକ୍ରି ହୁଏ, ତାର ଆଧ୍ୟାତ୍ମିକ ଭାବ ତାର କ୍ଷୁର୍ଣ୍ଣ ହେବ। ବେପାର ତ ନଷ୍ଟ ହେବ କି ମହାପ୍ରସାଦ ଦେବ ସେ ଆଉ କ'ଣ ଦେବ, ବାହାରୁ କେଉଁଠି କ'ଣ କରିକି ଆଣି ମଧ୍ୟ ସେ ଦେଇପାରିବ ମହାପ୍ରସାଦ ବୋଲି କହି। ଇ ଠକାମିରେ ପରିଚିତ ସବୁ କଷ୍ଟମର ମାନେ ହେବେ। ଯେଉଁମାନେ ଧାର୍ମିକ ଭାବନାରେ ଆସିଥିବେ ମନ୍ଦିରକୁ ଦର୍ଶନ କରିବାକୁ, ସିଏ ଯଦି ଅନଲାଇନରେ ଅବଢ଼ା ପାଇବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମନ୍ଦିର ପ୍ରଶାସନ ନିହାତି ଭାବରେ ମନ୍ଦିର ପ୍ରଶାସନ ସାଇବର ଥାନା ଏତଲା ଦେବ। ଆମେ ମଧ୍ୟ ଏ ବିଷୟରେ ମଧ୍ୟ ଆମ ନିଜ କମିଟିରେ ବସିକି ଆମେ ଏତଲା ଦେବାକୁ ଚେଷ୍ଟା କରୁଛୁ। କାରଣ ଏଇ ଜଣେ ପ୍ରାଇଭେଟଲି କିଏ ଜଣେ କରିଛି ପର୍ସନାଲି ତା ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆପ୍ ଖୋଲିକିରି। ଏମିତି ବାରମ୍ବାର ୟା ପୂର୍ବରୁ ମଧ୍ୟ ଜଣେ ଖୋଲିଥିଲେ, ଆଉ ଗୋଟେ ପୂର୍ବରୁ ଖୋଲିଥିଲେ ମନ୍ଦିର ଦର୍ଶନ କରିବା ପାଇଁ 1000 ଟଙ୍କା ଲେଖା ଟିକଟ, ମାନେ ଭିଆଇପି ଦର୍ଶନ, ଯାହାକି ମନ୍ଦିର ତରଫରୁ କରାଯାଏନି କି କୌଣସି ନିଯୋଗ କରିନାହାନ୍ତି। ଲୋକଙ୍କୁ ଠକିବା ପାଇଁ ଅନଲାଇନ୍ ଗୋଟେ ସିଷ୍ଟମ୍ ଚାଲିଛି। ସୁଆର ବେପାର କଥା ପଡ଼ୁନି। ସୁଆର ମାସ ନିଜ ଯେଉଁ ଯାହାକୁ ମାନେ ବହୁତ ପାରମ୍ପରିକ ଭାବରେ କୌଶଳ ଭାବରେ ରନ୍ଧନ କରୁଛନ୍ତି, ଯେଉଁ କଷ୍ଟ କରିକିରି ଭକ୍ତମାନଙ୍କୁ ମହାପ୍ରସାଦ ଯୋଗେଇବାକୁ, ତାର ନିଶ୍ଚୟ ବାଧା ହେବ, ତା ମନରେ ଦୁଃଖ ହେବ। ସେଇଟା ଯେଉଁ ପାରମ୍ପରିକ ରୀତିନୀତିରେ ଯେଉଁ କରାଯାଉଛି, କାରଣ ଇଏ ଯେଉଁ ମହାପ୍ରସାଦ ଦେବେ ମନ୍ଦିର ଆମଠାରୁ ନେଇକି ଦେବେ କି ନିଜେ ମନକୁ ମନ କରିକି ଘରୁ ତାର ସେ କରିକି ଦେଇଦେବେ, କିଛି ଗ୍ୟାରେଣ୍ଟି ନାହିଁ। ହଁ, ଲେଖା ଅଛି ବର୍ତ୍ତମାନ ବା ମାନେ ଠିକ୍ 10:30 ପୂର୍ବରୁ ଦିଆଯିବ, ଏଇ ଦିନମାନଙ୍କରେ ଦିଆଯିବ, ଅନ୍ୟ ଦିନରେ ଦିଆଯିବ ନାହିଁ। ତାଙ୍କ ସ୍ୱ ଇଚ୍ଛାରେ ସେ ସବୁ ଆପ୍ ତିଆରି କରିକି ମହାପ୍ରସାଦର ମୂଲ୍ୟ ମାନେ କ'ଣ ସେମାନେ ଜାଣିନାହାନ୍ତି, କୈବଲ୍ୟ ସାଙ୍ଗେ ସମାନ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ଆମେ ଗୋଟେ ଆମର ଏଇ କାର୍ଯ୍ୟକାରୀ କମିଟି ମିଟିଂ ଆଜି ଗଲେ ସିଦ୍ଧାନ୍ତ କରି ଡକେଇବୁ ଏବଂ ବସିକି ଆଲୋଚନା କରିବୁ କ'ଣ କରିବୁ କ'ଣ ନାହିଁ ବୋଲି। ଏଇସବୁ ସିଷ୍ଟମ୍ ଏମିତି ଆପ୍ ସବୁ ବାହାରିବ, ନିହାତି ପ୍ରଶାସନକୁ ଆଗ ଫାଷ୍ଟ ଜଣେଇବୁ। ଆମର ନିହାତି କଥା, ନିହାତି ଦେବା କଥା। ଏଇ ବିଭିନ୍ନ ପ୍ରକାର ଆପ୍ ବାହାରୁଛି, କାରଣ ଯେତେବେଳେ ମନ୍ଦିର ଭିତରକୁ ଚଷମା ଦ୍ୱାରା କ୍ୟାମେରା ଯାଉଛି, ତାକୁ ଏତଲା ଦେଇ ଧରୁଛନ୍ତି। ଏଇ ଆପ୍ ଗୁଡ଼ିକ ଯେଉଁ କରି ସାଇବର କ୍ୟାଫେ ସେଲ୍କୁ ଦେଇକରି ନିହାତି ବିଭିନ୍ନ ପ୍ରକାର ଅନଲାଇନ୍ ସିଷ୍ଟମ୍ ବାହାରୁଛି, ଯାହାକି ମନ୍ଦିର ତରଫରୁ କିଛି କରାଯାଏନି। ମନ୍ଦିରର ନିଜର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି, ତା ଦେହରେ କିଛି ଦିଆଯାଉନି କି ବାହାରେ ପବ୍ଲିକ୍ ନିଜ ସ୍ୱାର୍ଥ ପାଇଁ କିଛି ପଇସା ରୋଜଗାର କରିବା ପାଇଁ ଏସବୁ କରୁଛନ୍ତି ଲୋକମାନଙ୍କୁ ଠକିବା ପାଇଁ। ମନ୍ଦିର ପ୍ରଶାସନ ନିହାତି ଏତଲା ଦେଉ, ୟା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ କରି ମନ୍ଦିର ପ୍ରଶାସନକୁ ଜଣାଇବୁ।